ଆଜି ତିନି ରଥର ମହାରଣା ସେବକ ଏବଂ ଭୋଇ ସେବକଙ୍କ ସହଯୋଗରେ ମହାରଣା ସେବକମାନେ ତିନି ରଥ ଉପର ପରିକ୍ରମା ମାର୍ଗ ଚତୁଃପାର୍ଶ୍ୱରେ ହଂସ ପଟା ବାଡ଼ିଆ କାର୍ଯ୍ୟ ଶେଷ କରିଛନ୍ତି। ଚିତ୍ରକାର ସେବକମାନେ ତିନି ରଥ ପ୍ରଭାଗୁଡ଼ିକର ଖୋଦେଇ ରୂପରେ ରଙ୍ଗଚିତ୍ର କାର୍ଯ୍ୟ ଶେଷ କରିଛନ୍ତି। ଏଥିସହିତ ଚିତ୍ରକାର ସେବକମାନେ ତିନି ରଥର ଘୋଡ଼ା ସାରଥୀଙ୍କ ରଙ୍ଗ କାର୍ଯ୍ୟ ସହିତ ତିନି ରଥର ବାହ୍ୟ ଅଂଶଗୁଡ଼ିକରେ ଚିତ୍ର କାର୍ଯ୍ୟ ଜାରି ରଖିଛନ୍ତି। ଦରଜି ସେବକମାନେ ତିନି ରଥର ବତା କନାରେ ବିଳାସପଟି ସିଲେଇ କାର୍ଯ୍ୟ ଶେଷ କରି ତିନି ରଥର ଦୁଆର ବେଢ଼ା ଏବଂ ଚନ୍ଦ୍ରଶାଳୀରେ ଫୁଲ ପକା କାର୍ଯ୍ୟ ଜାରି ରଖିଛନ୍ତି। ଏଥିସହିତ ଶ୍ରୀ ବିଗ୍ରହମାନଙ୍କ ପହଣ୍ଡି ପାଇଁ ଲାଗି ଲୁଗା ଶେଷ କରିବା ସହିତ ପହଣ୍ଡି ସମୟରେ ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଶ୍ରୀପର ତୁଳି ଏବଂ ବିଜେ ତୁଳି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ କୋଠ ସୁଆଁସିଆ ସେବକଙ୍କ ରଥରେ କାନାଫକା କାର୍ଯ୍ୟ ପାଇଁ ବାକି ଥିବା ହାତୁଡ଼ି ଛୁରୀ ନିର୍ମାଣ ସହିତ ଖୋଳା କାର୍ଯ୍ୟ ପାଇଁ ଖଣତି ନିର୍ମାଣ ସହିତ ଜରୁରୀ ପରିସ୍ଥିତିରେ ଆବଶ୍ୟକ କଣ୍ଟା ଲୁହା ନିର୍ମିତ ସରଞ୍ଜାମ ରଥରେ ମହଜୁଦ ପାଇଁ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ରଥଯାତ୍ରାରେ ଆବଶ୍ୟକ କାଠ ସରଞ୍ଜାମ ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।